ଜୁହାର ମା ସମଲେଇ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରୁନ୍। ମୁଇଁ ଆପଣମାନଙ୍କୁ ରାମ ମନ୍ଦିରକେ ନେଇ ଯାଉଛେଁ। ଆଜି ରାମ ସୀତାଙ୍କର ବନବାସ ଦେଖିବେ, ଚାଲୁନ୍।
ଆନନ୍ଦରେ ପ୍ରଫୁଲ୍ଲିତ ହୋଇଗଲା ମନସ। ନ ପାଇ ଚରଣାମୃତ ପାନ କରିଛି ବିଜ୍ଞାନୀ।
ଡେଲି ରୁଟିନ୍ରେ ମୁଇଁ ଆଜି ସକାଲୁ ବ୍ରେକଫାଷ୍ଟରୁ ବେଲାର୍ ଖାନା ତକ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିପାରିଛେଁ। ଦେଖୁନ୍, ସକାଲୁ ଉଠିକରି ଘର ଦ୍ୱାର ମଣ୍ଡେଇ କରି, ସଫା ସୁତର କରି, ଫୁଲ୍ ଫୁଲାର୍ ସବୁ ରଖିଦେଇକରି ମୁଇଁ ପୂଜାପୂଜି କରିଦେଇଛେଁ। ତାପରେ ବ୍ରେକଫାଷ୍ଟ ବନେଇଛେଁ। ବ୍ରେକଫାଷ୍ଟରେ ଆଲୁ ପରଟା। ମୁଇଁ କେତେବେଲେ ବି ଆପଣମାନଙ୍କର୍ ସାଙ୍ଗେ ଖାନା ପିନା ସେୟାର କରି ନାଇଁ ପାରି କି ବାଢ଼ବାର୍ଟା କି ଦେଖାବାର୍ଟା ବି ସେୟାର କରି ନାଇଁ ପାରି। ଏଥିର୍ଲାଗି କି ମତେ ହରବରେ ହରବରେ ସବୁ କରବାର୍ ଅଛେ। ଆରୁ ନବରାତ୍ର ଚାଲୁଛେ, ମତେ ସେନ୍କେ ଯିବାର୍ ଅଛେ। ଆପଣମାନଙ୍କୁ ମୁଇଁ ସବୁଦିନେ ବି ଦେଖଉଛେଁ, ସେଥିର୍ଲାଗି ଲେଟ୍ରେ ମୋର୍ ବ୍ଲଗ୍ଟା ଯାଉଛେ। କାଁ କରି ବେଲେ ଆସ୍ଲେ ମୁଇଁ କିଛିଟା ଟିକେ ବି ସେଥିରେ ଝଲକ୍ ଦେଇପାରୁଛେଁ ଆପଣମାନଙ୍କର୍ ପାଖ୍କେ। ଲେଟ୍ରେ ପଛେ ଯାଉ, ଯାର୍ ଦେଖ୍ବାର୍ ଇଚ୍ଛା ଥିବା ତ ସେ ନିଶ୍ଚୟ ଦେଖ୍ବା ନା, ମତେ ଯିଏ ଭଲ୍ ପାଉଥିବା ଆଉ ଭଗବାନଙ୍କର୍ ଠାନେ ଯାର୍ ମନ୍ ଥିବା। ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ବ୍ଲଗ୍ ଦଉଛେଁ ଜାନି ଜାନି କରି, ଆଉ ଲେଟ୍ରେ ବି ଆପଣମାନଙ୍କର୍ ପାସ୍କେ ପହଞ୍ଚୁଛେ। ମୁଇଁ ତାର୍ ପରେ ଆଲୁ ପରଟା ପରେ ସାଧା ପରଟା ବି କରିଛେଁ। ଯେ ଆଲୁ ପରଟା ଆମେ ଖାଇମୁ ଖାଇମୁ, ଯେ ସାଧା ପରଟା ଖାଇମୁ। ଆଲୁ ପରଟା ଜହ ନାଇଁ କରି ଗୁଟେ ଦୁଇଟା କରିଥିଲି। ତାପରେ ମୁଇଁ ରାହାଡ଼ି ଦାଏଲ୍ ବନେଇ ଦେଇଛେଁ, ଦେଶୀ ରାହାଡ଼ି, ଯେନ୍ଟାକି କାନ୍ଦୁଲ୍ ବଲସୁଁ। ବାଇଗନ୍, ପାତଲଘଣ୍ଟା ସବୁ ଲଗେଇ ଦେଇକରି ଏନ୍ତା କି ତାର୍ ଉପରେ ପରଝନା ବି ଦେବାର୍ ଲାଗି ମୁଇଁ ଟାଇମ୍ ନାଇଁ, ଏତେ ହରବର ହରବର ଭିତରେ। ତାର୍ ଭିତରେ ଟିକେ ମୁଇଁ ଏଇଟା ସେୟାର କରିଦେଇଛେଁ ଆପଣମାନଙ୍କର୍ ସାଙ୍ଗେ। ଏଇଟା ବାଇଗନ୍, ପାତଲଘଣ୍ଟା ଆରୁ ଦାଏଲ୍, ଧନିଆ ପତର୍, ଲେସୁନ୍, କଞ୍ଚା ମିର୍ଚା, ତେଲ୍ ଟିକେ ବି ଦେଇ ଦେଇଛେଁ ନାଇଁ ଉତିରବା ବୋଲିକରି। କାନ୍ଦୁଲ୍ ଦାଏଲ୍ଟା ଲଗେଇ ଦେଇକରି ଏଇଟା ତେଲ୍, ସୁର୍ଷୋ, ଶୁଖା ମିର୍ଚା ଆରୁ ଲେସୁନ୍ ଦେଇକରି ପରଝି ଦେଇଛେଁ। ତାପରେ ମୁଇଁ ଆଲୁ ମୁନଗା ଟିକେ ରାନ୍ଧିଛେଁ। ଏଇଟା ଏଇ ଆଲୁ ମୁନଗାଟା ମତେ ଇ ଷ୍ଟାଇଲ୍ରେ ଏବେ ରାନ୍ଧବାର୍ ଲାଗି ଭଲ୍ ଲାଗୁଛି। ସେଦିନ ଦିନେ ମଝିରେ ଆପଣମାନଙ୍କୁ ଦେଖେଇଥିଲି, ରେସିପି ସହିତ ଦେଖେଇଥିଲି। ଆଉ ଏଥର ଏନ୍ତା ମୁଇଁ ରାନ୍ଧୁଛେଁ, ଆର୍ ସିଝେଇକରି ନାଇଁ ରାନ୍ଧବାର୍ନ। ଲେସୁନ୍, ଅଦା, ଧନିଆ ଆଉ ସୁର୍ଷୋ ବାଟି ଦେଇକରି, ପେଷ୍ଟ କରି ଦେଇକରି, ଟମାଟୋ ଦେଇକରି ମୁଇଁ ରାନ୍ଧିଛେଁ। ଆଉ ମୁଇଁ ରାମ ମନ୍ଦିର ଗଲେ ସେନୁ ଆସିଲେ ଆପଣମାନଙ୍କୁ ଦେଖାମି ସବୁ। ଆଜି ବନବାସ ଅଛି, 4 ନମ୍ବର ଦିନ, ସେଥିର୍ଲାଗି ମୁଇଁ ଲେଟ୍ରେ ଲେଟ୍ରେ କରୁଛେଁ। ଖାନା ପିନା ବି ଆପଣମାନଙ୍କର୍ ସାମନେ ମୁଇଁ କିଛି ବି ଦେଖେଇ ନାଇଁ ପାରବାର୍। ବହୁତ ସାଙ୍ଗସାଥି ଆସନ୍ ସେନ, ନଚା ଡେଗା ବି ହେସି। ବର୍ଷକ ଥରେ ହଉଛି ରାମ ମନ୍ଦିର। ଆମର୍ ଇନୁ 1 କିଲୋମିଟର ହେବା, ବେଶୀ ଦୁରିଆ ବି ନୁହେଁସେ। ଯାଏସୁଁ। ଆପଣମାନେ ବି ନବରାତ୍ରିରେ ଅଂଶଗ୍ରହଣ କରୁନ୍ ଆପଣମାନଙ୍କର ଏରିଆରେ ଯେନ ଭଗବାନ ଅଛନ୍। ଇଟା ଆମର୍ ରାମନବମୀ ଦିନ ସରବା। ଦେଖୁନ୍, ଇଟା ଆଲୁ ମୁନଗାକେ ମୁଇଁ ତେଲେ ଭାଜି ଦେଇଛେଁ। ତେଲେ ଭାଜି ଦେଇକରି ତାପରେ ସେ ଯେନ୍ ମୁଇଁ ମସଲା ପେଷ୍ଟଟେ ବନେଇଛେଁ, ଦେଖୁନ୍, ଇଟା ଅଲଗେଇ ଦେଇଛେଁ, ତେଲେ ଭାଜିକରି ଅଲଗେଇ ଦେଇଛେଁ। ତାପରେ ସୁର୍ଷୋ ତେଲରେ ଇ ଆଇଟମ୍ଟା ହିଁ କଲେ ବଢ଼ିଆ ଲାଗ୍ସି। ସୁର୍ଷୋ ତେଲ୍ ତରକାରୀ ମାତ୍ରକେ ଭଲ୍ ଲାଗ୍ସି। ଏଇଟା ମୁଇଁ ତାପରେ ଜିରା ଟିକେ, ସୁର୍ଷୋ ଟିକେ ପକେଇ ଦେଇଛେଁ। ଦେଖୁନ୍, ତେଜ୍ ପତରଟେ ବି ପକେଇ ଦେଇଛେଁ। ଆରୁ ପିଆଜ ବନେ ଟିକେ ଦୁଇଟା ପିଆଜ କାଟି ଦେଇଛେଁ। ତାପରେ ଟମାଟୋ ବି ଦେଇଛେଁ, ମୁଇଁ ଟମାଟୋ ଗୁଟେ ବି ଦେଇଛେଁ। ଦେଖିବି, ଏଇଟା ଭଲ୍ କରି ଭାଜି ଦେଲେ କିନି ବହୁତ ବଢ଼ିଆ ହେସି, ଗ୍ରେଭିଟା ବି ଭଲ୍ ଲାଗ୍ସି। ପୁରା ଏଥି ଏକା ଭାତ ଖାଇଯିବା, ଦାଏଲ୍ ନାଇଁ ବନାଲେ ବି ବହୁତ ବଢ଼ିଆ ଲାଗ୍ସି, ବହୁତ ବହୁତ ବଢ଼ିଆ ଲାଗ୍ସି। ଏଇଟା ସେ ଖାନା ଗରମା ଗରମରୁ ମୁଇଁ ଦେଖିଥିଲି, ସେଦିନୁ ଆର୍ ମୁଇଁ ଛାଡ଼ବାର୍ ନାଇଁ। ଦେଖୁନ୍, ଏଇଟା ସବୁ ମିଶେଇକରି ବଟା ହେଇଥିଲା ପେଷ୍ଟଟା। ଦେଖ, ଏଇଟା ମୋର୍ ନିଜର ଆଇଡ଼ିଆରୁ ନୁହେଁ। ମୁଇଁ ତ ଆଗ ସିଝେଇକରି ମୁନଗା ରାନ୍ଧୁଥିଲି, କିନ୍ତୁ ଦେଖିଲି ସେ ଭଉଣୀ ରାନ୍ଧିଥିଲେ, ମୋତେ ବହୁତ ବଢ଼ିଆ ଲାଗଲା। ସେଦିନ ମୁଇଁ ହେନ୍ତା କରି କର୍ସି। ଏଇଟା ନୁନ୍ ଟିକେ ଦେଇଦେଲି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଦେବେ ନ। ହଳଦୀ, ନୁନ୍ ସବୁ ଦେଇ ଦେଇଛେଁ। ଦେଖୁନ୍, ହରବରା ଟିକେ ରାନ୍ଧି ଦଉଛେଁ ବୋଲିକରି ଟିକେ ଏଇଟା ହଉଛି। ଏଟାକେ ଇ ଷ୍ଟେଜ୍ରେ ଏଇଟା 2ରୁ 5 ମିନିଟ୍ ତକ୍ ମସଲାକେ ଭଲସେ କଷବେ। ତାପରେ ଟମାଟୋକେ କାଁ କରବେ କି ସେ ତାର୍ ମଞ୍ଜି ମାନଙ୍କୁ କାଢ଼ିଦେବେ। ମଞ୍ଜି ମାନେ ଥିଲେ ବେଶୀ ଟିକେ ଖଟା ଲାଗ୍ସି, ପାଏନ୍ ପାଏନ୍ ଅଂଶ। ଆଉ ବେଲେ ହେଥିର୍ଲାଗି ଗୁଟା ଗୁଟା ଏଇଟା ଦେଖାଯାଉଥିବା ବେଲେ ସୁନ୍ଦର ଲାଗ୍ବା, ବଢ଼ିଆ ଲାଗ୍ସି, ସୁନ୍ଦର ଦିଶସି। ଧନିଆ ପତର୍ ଦେଇକରି ସବୁ ଦେଇକରି ବନାବେ। ଦେଖୁନ୍, ମସଲା କେନ୍ତା ଭାଜି ହେଇଗଲା।
ବହୁତ ବଢ଼ିଆ ସେ ଭାଜି ହେଇଗଲା ପୁରା। ଏନ୍ତା ତେଲ୍ ଛାଡ଼ି ବସଲେ ଦେଖୁନ୍ କେନ୍ତା ଜଗ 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 ତେଲ୍ ଛାଡ଼ି ଯାଉଛି। ତାପରେ ଆଲୁ ମୁନଗାକେ ଦେଇଦେମା। ଆପଣମାନେ ବି ରାନ୍ଧିଲେ ଦେଇଦେବେ। ଦେଖୁନ୍, ତାପରେ ଇ ଷ୍ଟେଜ୍ରେ ବି ଗୋଟେ ମିନିଟ୍ ଏଇଟା ମସଲାରେ କଷି ହେବା। ତାପରେ ଗରମ ପାଣି ଟିକେ ଦେଇଦେଲେ, କଷା ଆଇଟମ୍ ମାତ୍ରକେ ଗରମ ପାଣି ଟିକେ ଦେଲେ ବହୁତ ବଢ଼ିଆ ହେସି। ଆର୍ ପନିପରିବାକେ ଭାଜି କରି ରାନ୍ଧିଲେ ବଢ଼ିଆ ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ଯେକୌଣସି ଜିନିଷ୍ ବି ରାନ୍ଧୁନ୍ ବଢ଼ିଆ। ଦେଖୁନ୍ କେତେ ବଢ଼ିଆ ହେଇଛି ପୁରା। ଏଇଟା ପଛେ ମଖା ମଖା ହେଇଯାଏସି। ଗରମ ମସଲା ଗୁଣ୍ଡ ଟିକେ ତାପରେ ମୁଇଁ ଦେଇ ଦେଇଛେଁ। ଦେଖୁନ୍, ତାପରେ ବରି ପାପଡ଼ କାଣା କାଣା ଟିକେ ଛାନି ବି ଦେଇଛେଁ। ଦେଖୁନ୍, ପାପଡ଼ ବରି ଛାନି ଦେଇଛେଁ। ମୁଇଁ ତ ବେଶୀ ଆଇଟମ୍ ବି କରେ। ଶାଗ୍କେ ଧୁଇକରି ରଖିଦେଇଥିଲି, ସେଟା ବାବୁ ରାନ୍ଧିଥିବା, ବାପକୁ ଖାଇଥିବେ, ସେଟା ନାଇଁ ନ ବି ମୁଇଁ କେନ କରିଛେଁ ଯେ ଆପଣମାନଙ୍କୁ। ଦେଖୁନ୍ କେନ୍ତା ମୋର୍ ବଡ଼ି କେନ୍ତା ବଢ଼ିଆ ଫୁଲ୍ସି। ସବୁଦିନେ ଯେବେ ବି ମୁଇଁ ଭାଜ୍ଲେ କେନ୍ତା ବଢ଼ିଆ ଫୁଲ୍ସି ଦେଖିବେ। ପୁରା ଶାଗୁଦାନା ଦେଇକରି ବନେଇଛେଁ। ଇଟା ରେସିପିଟା ମୁଇଁ ସୁଟିଂ କରିଥିଲି, କିନ୍ତୁ ଦୁଃଖର କଥା ଡିଲେଟ୍ କରିଦେଲି ମୁଇଁ। ଦେଖୁନ୍ କେନ୍ତା ପୁରା ଛାଡ଼ି ଛାଡ଼ି ଯାଉଛି। କର୍ମି ଆଉ ଆପଣମାନଙ୍କୁ ଯଦି ଦେଖାମି ଥରେ କର୍ମି। ଇଟା ତ ବାଦଲ ପାଗ ଏତେ ହଉଛି, ବାଦଲ ବି ହଉଛେ, ବର୍ଷା ବି ହଉଛେ। ଆଜି ତ ବହୁତ ଜୋର କୁହୁଡ଼ି ପଡ଼ିଥିଲା। ଆପଣମାନଙ୍କର ଏରିଆରେ କେନ୍ତା ହେଇଛି କିଆନ? ଆମର ଇଆଡ଼େ ବହୁତ କୁହୁଡ଼ି କରୁଥିଲା। ଆମେ ମର୍ଣ୍ଣିଂ ୱାକ୍ରେ ଗଲାବେଲେ ପୁରା ଦିଶୁ ନାଇଁ ଥାଇ, ଏତେ ଜୋର କୁହୁଡ଼ି ହେଇଥିଲା। ଦେଖୁନ୍, ଏଇଟା ଭାତ ଗାଲି ଦେଇଛେଁ ମୁଇଁ। ଦାଏଲ୍, ଆଲୁ ମୁନଗା ଆର୍ ଭାତ ଆର୍ ବରି ପାପଡ଼ କରିକି ଛାଡ଼ି ଦେଇଛେଁ। ସେମାନେ